Good morning children, welcome to Odia Digital Learning. ପିଲାମାନେ, ଆଜି ଆମେ ଚତୁର୍ଥ ଶ୍ରେଣୀ ଗଣିତ କୁହୁକର ଦୈର୍ଘ୍ୟ କିପରି ମାପିବା ତାକୁ ନେଇ ସେଣ୍ଟିମିଟରକୁ ମିଟର, ମିଟରକୁ ସେଣ୍ଟିମିଟର, କିଲୋମିଟର, କିଲୋମିଟରରୁ ମିଟର, ମିଟରରୁ କିଲୋମିଟର କିପରି ଆମେ ଜାଣିବା, ସେ ବିଷୟରେ ଆମେ ଅଭ୍ୟାସ କରୁଥାଇ। ତାହେଲେ ଆଜି ଆମେ ଗୋଟିଏ ଅଭ୍ୟାସ କାର୍ଯ୍ୟ କରିବା। ଦେଖ, ଏଠି 1 କିଲୋମିଟର 120 ମିଟର ଆମେ ମିଟରରେ ପ୍ରକାଶ କରିବା। ଦେଖ, 1 କିଲୋମିଟର ଆଉ 120 ମିଟର, ତାହେଲେ 1 କିଲୋମିଟର ଯୋଗ 120 ମିଟର, 1 କିଲୋମିଟର ସମାନ 1000 ମିଟର ଯୋଗ 120 ମିଟର ସମାନ 1120 ମିଟର ହେଲା। ତାହେଲେ ଏହିପରି ଭାବରେ ଏଗୁଡ଼ିକୁ ଆମେ ଲେଖିବା। 2 କିଲୋମିଟର 229 ମିଟର, ତାହେଲେ ଏଠି ଆମେ 2 କିଲୋମିଟର ଯୋଗ 229 ମିଟର ସମାନ 2000 ମିଟର ଯୋଗ 229 ମିଟର, ତାହେଲେ 2229 ମିଟର ହେଲା ପିଲାଏ। ଠିକ ସେହିପରି 3 କିଲୋମିଟର 89 ମିଟର, 3 କିଲୋମିଟର ଯୋଗ 89 ମିଟର ସମାନ 3 କିଲୋମିଟରକୁ ହେଲା 3000 ମିଟର ଯୋଗ 89 ମିଟର। ସମାନ 3089 ମିଟର। ପିଲା, ତାହେଲେ ତାପରେ କ'ଣ ଅଛି ଆମେ ଦେଖିବା। ଦେଖ, ଆମେ ପୁଣି ଦେଖିବା। ଦେଖ, 7 କିଲୋମିଟର 334 ମିଟର। ଦେଖ, 7 କିଲୋମିଟର 334 ମିଟର, ଏହାକୁ ଆମେ ଏ ଜାଗାରେ ଲେଖିବା। 7 କିଲୋମିଟର, 7 କିଲୋମିଟର ଯୋଗ 334 ମିଟର ସମାନ 7000 ମିଟର, 7000 ମିଟର ଯୋଗ 334 ମିଟର ସମାନ 7334 ମିଟର। ପିଲା ଦେଖିଲ? ତାପରେ ଦେଖ, 8 କିଲୋମିଟର 80 ମିଟର। ଏଇ 8 କିଲୋମିଟର 80 ମିଟରକୁ 8 କିଲୋମିଟର ଯୋଗ 80 ମିଟର ମାନ କେତେ ହେଲା ପିଲା? 8 କିଲୋମିଟରକୁ 8000 ମିଟର ଯୋଗ 80 ମିଟର ସମାନ 8080 ମିଟର ହେଲା। ତାପରେ ଆମେ ଦେଖିବା। ଦେଖ, 9 କିଲୋମିଟର 8 ମିଟର। ଦେଖ, 9 କିଲୋମିଟର 8 ମିଟର, ସମାନ 9 କିଲୋମିଟର ଯୋଗ 8 ମିଟର ସମାନ 9000 ମିଟର। 9000 ମିଟର ଯୋଗ 8 ମିଟର ସମାନ 9008 ମିଟର ହେଲା। ତାପରେ 5 କିଲୋମିଟର 830 ମିଟର, 5 କିଲୋମିଟର 830 ମିଟର ସମାନ 5 କିମି ଯୋଗ 830 ମିଟର ସମାନ 5000 ମିଟର ଯୋଗ 830 ମିଟର। ତାହେଲେ 5830 ମିଟର। 1 କିଲୋମିଟର ସମାନ 1000 ମିଟର ହେଲେ ଯେତେ କିଲୋମିଟର ହେଇଥିବ ସେତେ 1000 ମିଟର କରିଦେବ। ତାପରେ ମିଟରକୁ ସେଥିରେ ସଂଖ୍ୟାକୁ ମିଶେଇଲା ଭଳି ମିଶେଇବ। ହେଲା ପିଲା? ତାପରେ ଦେଖ, 6 କିଲୋମିଟର 780 ମିଟର। ଏହାକୁ ଆମେ ଦେଖିବା, 6 କିମି ଯୋଗ 780 ମିଟର ସମାନ 6000 ମିଟର ଯୋଗ 780 ମିଟର। ତାହେଲେ 6780 ମିଟର ହେଲା ପିଲା। ଏହିପରି ଭାବରେ କିଲୋମିଟରକୁ ମିଟରରେ ଆମେ ପ୍ରକାଶ କରିପାରିବା। ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ କରିବ। ଦେଖ, କିଲୋମିଟର ଓ ମିଟରକୁ ମିଟରରେ ପରିବର୍ତ୍ତନ କଲାବେଳେ କିଲୋମିଟରକୁ ହଜାରରେ ଗୁଣନ କରି ଗୁଣଫଳରେ ମିଟର ପରିମାଣକୁ ଯୋଗ କରାଯାଏ। 1 କିଲୋମିଟର ସମାନ 1000 ମିଟର, ତାହେଲେ ଯେତେ କିଲୋମିଟର ଥିବ ସେତେ 1000 ମିଟର ହେବ। ଆଉ ମିଟରକୁ ତୁମେ ସଂଖ୍ୟା ଯେମିତି ଯୋଗ କରାଯାଏ ସେମିତି ଯୋଗ କରି କିଲୋମିଟରକୁ ମିଟରରେ ପ୍ରକାଶ କରିପାରିବ। ହେଲା ପିଲାଏ? ତାହେଲେ ପିଲାମାନେ, ଏହି ଅଭ୍ୟାସ କାର୍ଯ୍ୟକୁ ତୁମେ ତୁମ ପାଠ ବହିରେ କରିବ। ଏବେ ଏତିକି ପଢ଼ିବା, ପରେ ପୁଣି ଆଗକୁ ପଢ଼ିବା। ଠିକ ଅଛି ପିଲାଏ,